ଆର୍ମି ଅଫିସର ଏବଂ ରାଜ୍ୟ ପୋଲିସ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ ଦେବଦତ୍ତ ସିଂ। ଦେଶର ସୁରକ୍ଷା ପାଇଁ ଏବେ ସବୁଠି ହାଇ ଆଲର୍ଟ ରହିଛି। ଦେଶର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଉଭୟ ବିଭାଗର ସହଯୋଗିତା ବିଷୟରେ ଆଲୋଚନା ହୋଇଛି। ପ୍ରଥମ ଥର ଆର୍ମି ଓ ରାଜ୍ୟ ପୋଲିସ ବିଭାଗର ବୈଠକ ଅନୁଷ୍ଠିତ ହୋଇଛି ବୋଲି କହିଛନ୍ତି ଆର୍ମି ଅଫିସର ନିହାର କୁମାର। ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
କୌଣସି ଆବଶ୍ୟକତା କିମ୍ବା ଇମର୍ଜେନ୍ସି ହେଲେ ତୁରନ୍ତ କେଉଁ କଣ୍ଟାକ୍ଟ ପଏଣ୍ଟକୁ ପୁଲିସ ଏବଂ ଆର୍ମି କାହାକୁ କଣ୍ଟାକ୍ଟ କରିବେ, ସେଟା mutual exchange of phone numbers and contact points ଏଟା କରାହେଇଛି। ଆର୍ମି ତାଙ୍କର ଭୁବନେଶ୍ୱର ଏବଂ ଓଡ଼ିଶାରେ ତାଙ୍କର ଷ୍ଟ୍ରକ୍ଚର ଏବଂ ଫଙ୍କସନ୍କୁ ସଂକ୍ଷେପରେ ବିଭିନ୍ନ ଥାନାରୁ ଆସିଥିବା ଆମ ଅଫିସରମାନଙ୍କୁ ସୁପରିଚିତ କରାଇଛନ୍ତି। Meeting was for a greater cause. It is for prevailing security and ଏଟା ପାଇଁ ଆମ ସହରର କମିଶନରେଟ୍ ଆମେ କେମିତି ସାଙ୍ଗେ ହେଇକି ଯିବୁ, କୌଣସି କେବଳ ଇଣ୍ଡିଭିଜୁଆଲ ଘଟଣା ପାଇଁ ନୁହେଁ।
Conjunction with the Odisha Police and the station headquarters Bhubaneswar. This initiative is a landmark event, I would say, and this kind of जो structure that can be followed by the other states also to ensure better coordination between the armed forces and the police operating in various aspects where most of the functions, they are the common ground for both of us.